ଛାଡ଼ି ଦେଇକି ଆସିବୁ। ମୁଁ ନାଇଟ୍ ପିନ୍ଧିଛି, ମୁଁ କାହିଁକି ଯିବି? ହଁ, ଠିକ୍ ଅଛି, ଯା। ନେଇକି ଯା, ସୁଟ୍ କରିକି ଟିକେ ଆଣିବୁ। ନେଇ ସୁଟ୍ କରିକି। ଧରିକି ଆଇ।
ରାଧା ରାଧା ରାଧା।
ରାଧା। Hello everyone, good evening ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ଆଉ ବାପା ବୋଉ ତ ଏବେ ଗଲେ। ଆଜି ଦିନ ସାରା କିଛି ସୁଟ୍ କରିନି, କାହିଁକିନା ଆଜି ଛୁଟି ଥିଲା, ସାର୍ଙ୍କର ବି ଛୁଟି ଥିଲା, ମାମାର ବି ଛୁଟି। ଏଠି ଆଜି ଜନ୍ମାଷ୍ଟମୀ ଯେମିତି କହିଥିଲି, ଆଉ ତ ସମସ୍ତଙ୍କର ଛୁଟି ଥିଲା, ତ ସମସ୍ତେ ଘରେ ଥିଲେ, ରୋଷେଇବାସ ଖିଆପିଆ ସମସ୍ତେ କଲେ। ତ ବ୍ୟସ୍ତ ଭିତରେ ତାପରେ ବାପା ବୋଉ ଆଜି ପଳେଇଲେ। ସେ ପୁଣି ରହିଥାନ୍ତେ ଯା, ସେ ପୁଣି ଏଠି ସେଠି ରହିଲେ 2 ଦିନ, ଏଠି କଥା ମନେ ପଡ଼ୁଛି, ଏଠି ରହିଲେ 2 ଦିନ, ସେଠିକା କଥା ମନେ ପଡ଼ୁଛି। ବୁବୁ ମଙ୍ଗଳବାର ଯିବ ଯେହେତୁ, ସୋମବାର ଦିନ ସେ ପୁଣି ଆସିବେ। ଆସିକି ସନ୍ଧ୍ୟା ରାତିକି ସେମାନେ ପଳେଇବେ, କାହିଁକିନା ମଙ୍ଗଳବାର 6:30 6ଟା ବେଳକୁ ଆମେ ପଳେଇବୁ ସକାଳୁ ବାହାରିକି। ତ ସେଥିପାଇଁ ସୋମବାର ସକାଳୁ ଆସିକି 12ଟା 1 ବେଳକୁ ଆସିକି ସନ୍ଧ୍ୟା ରାତିରେ ପୁଣି ପଳେଇବେ। ଆଉ ତ ସେଥିପାଇଁ ସେ ପଳେଇଲେ ଆଜି। ତାଙ୍କର ବି ପ୍ୟାକିଂ ଫ୍ୟାକିଂ କରିବାର ଅଛି, ସିଏ ବି ଘରକୁ ପଳେଇବେ ନେକ୍ସଟ ୱିକ୍ରେ। ତ ସେଥିପାଇଁ ସେମାନେ ବାହାରି ଗଲେ। ତ ଏବେ ମାମା ତ ମୁଁ ଯେମିତି କହିଲି, 2 ଦିନ ହେଲା ଟ୍ୟୁସନ୍ ତାକୁ ଲଗେଇ ଦେଇଛୁ, ମ୍ୟାଥ୍ ସାଇନ୍ସ ଯାଉଛି। ତ ତାକୁ ସାର୍ ତା ଛୁଟି ଅଛି, ତ ଆମେ ଯିବୁ ତାକୁ ଛାଡ଼ିକି ଟ୍ୟୁସନ୍ରେ। ବୁବୁର ଆଉ କିଛି ଛୋଟ ମୋଟ ଜିନିଷ, ଯେମିତି ଚାବି ଗୋଟେ ଦରକାର ତାର, ହେଉଛି ଗଡ଼ରେଜ୍। ତ ସେମାନେ ସବୁ ପିଲାମାନଙ୍କୁ ସେଠି ଗଡ଼ରେଜ୍ ଦେଉଛନ୍ତି, ତ ସେ ଗଡ଼ରେଜ୍ ଚାବି ପକାଇବା ପାଇଁ ଅଲଗା ଚାବି, ତାଙ୍କ ଚାବି ନୁହଁ, ଅଲଗା ଚାବି ଯେଉଁ କି ଲକ୍ ଚାବି, ସେଇଟା ବି ଗୋଟେ ପଡ଼ିବ, ସେଇଟା ଗୋଟେ ତା ପାଇଁ କିଣା ହେବ। ଆହୁରି କପଡ଼ା ପତ୍ର ଶୁଖିବା ପାଇଁ ରସି ସେଠି ଯେଉଁ ତାଙ୍କର ଅଛି, ସେ ଟଙ୍ଗା ହେଇଛି। ମୁଁ କହିଲି ତୁ ନେଇଯା ଯଦି ନଥିବ। ଆଉ ଗୋଟେ କ'ଣ ଚାବି, ଆଉ ଗୋଟେ ହେଉଛି ମୋତେ ଜଣେ ସବସ୍କ୍ରାଇବର ମୋର କହିଥିଲେ ଭଉଣୀ ଯେ ଗଣେଶଙ୍କର ଗୋଟେ ଫଟୋ ତାଙ୍କୁ ଦେବେ, ଗଣେଶଙ୍କର ଗୋଟେ ଫଟୋ ତାଙ୍କୁ ଦେବେ। ଭଲ ହେଲା ମୋତେ ମନେ ପକାଇଦେଲେ, କାହିଁକିନା ସେଇଟା ରହିବା ବି ଦରକାର ପିଲାମାନଙ୍କ ପାଖରେ। ତ ସେଇଟା ଗୋଟେ କିଣିବି। ଆଉ ଗୋଟେ କ'ଣ ଚାବି ତାର, ହଁ, ଆଉ ଗୋଟେ ଗୁଡ଼୍ ନାଇଟ୍। ସାର୍ କାଲି ଯାଇଥିଲେ କିଣିବା ପାଇଁ, କିନ୍ତୁ ସେ ଭୁଲିକି ପଳେଇ ଆସିଛନ୍ତି। ତ ଗୁଡ଼୍ ନାଇଟ୍ ଗୋଟେ। ତ ଏ ତିନି ଚାରିଟା ଛୋଟ ମୋଟ ଜିନିଷ ଆଣିଲା ପରେ ମୁଁ ତାର ପ୍ୟାକିଂ ଆଜି କରିଦେବି, କାହିଁକି ସେ ଗଲା ବାପା ବୋଉଙ୍କୁ ନେଇକି, ଆଉ ରାତି ହେଇଯିବ, କାଲି ସକାଳୁ ସେ ଆସିବ। ବାକି ସବୁ ତାର ଆରେଞ୍ଜମେଣ୍ଟ ଆମେ କରିସାରିଲୁଣି, କେବଳ ପ୍ୟାକିଂ ହିଁ ହେବ। 2-3 ଦିନ ଟାଇମ୍ ଅଛି ଆମ ପାଖରେ। ତ ମୁଁ ଆସିଲେ ତାକୁ ରୋଷେଇବାସ ରାତିରେ ନାହିଁ, କାରଣ ଦିନରେ କରିଦେଇଥିଲି, ସମସ୍ତଙ୍କ ପାଇଁ ଅଛି। ତ ମୋର ତ ଖାଇବାର ନାହିଁ, ସେମାନେ ସମସ୍ତେ ଖାଇବେ। ସେମାନେ ସମସ୍ତେ ବୋଲି ବୁବୁ ଆଉ ତା ବାପା 2 ଜଣ ଖାଇବେ। ରୋଷେଇ ନାହିଁ, କିନ୍ତୁ ମାର୍କେଟରୁ ମୁଁ ଆସିଲା ପରେ ତାର ହେଉଛି ସବୁ କାମ, ଘରଟା ଟିକେ ସବୁ ସଫାସଫି କରିବି। ଏବେ ଯାଉଛି, କରିସାରିଲା ପରେ ତାର ପ୍ୟାକିଂ କରିବି। ତ ଚାଲନ୍ତୁ, ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ମୁଁ ପରେ କଥା ହେବି। ତ ଏଠି ଆମେ ମାର୍କେଟରୁ ପଳେଇ ଆସିଲୁଣି ହଜବେଣ୍ଡଙ୍କର ମୋର। ମାମାଲୁକୁ ଟ୍ୟୁସନ୍ରେ ଛାଡ଼ି ଦେଇକି ପଳେଇ ଆସିଲି। ଆସିଲା ପରେ ଦିନ ସାରା ଯେଉଁ କପଡ଼ା ପତ୍ର ସଫା ହେଇଥିଲା, ଘର ଦ୍ୱାର ବି ଟିକେ ଏପଟ ସେପଟ ହେଇ ପଡ଼ିଥିଲା, ସବୁ ଝାଡ଼ୁ ଫାଡ଼ୁ କଲି। ଝାଡ଼ୁ ଫାଡ଼ୁ କରିକି ବାସନ ଧୋଇ ଦେଇକି ଯାଇଥିଲି। ଆସିଲା ପରେ ଏଇ ଯେଉଁ କପଡ଼ା ଆଜି ସଫା ହେଇଥିଲା, ତାକୁ ସବୁ ଫୋଲ୍ଡ କରି ରଖିଛି। ବିଶେଷ କରି ଆଜି ବୁବୁର ସବୁ ସଫା ହେଇଛି, କାହିଁକିନା ସବୁ ଜିନିଷ ସଫା କରିକି ଆଇରନ୍ କରିକି ମୁଁ ତାକୁ ଦେବାକୁ ଚାହୁଁଛି, କାହିଁକିନା ସେ ଏବେ ସାଙ୍ଗେ ସାଙ୍ଗେ ଯାଇକି ସବୁ କାମ ନ କରିକି ତାର ଯେଉଁ ବହୁତ ସାରା ତାଙ୍କର ହେଉଛି ଅଛି, ଇଣ୍ଡକ୍ସନ୍ ହେବ, ତାପରେ ସବୁ ଅଛି, ଚାଲିବ ସବୁ ପ୍ରୋଗ୍ରାମ୍ ତାଙ୍କର ସବୁ। ତାପରେ ହେଉଛି 29 ତାରିଖରୁ, ଅଗଷ୍ଟ 29ରୁ ତାର ମେନ୍ କ୍ଲାସ୍ ଷ୍ଟାର୍ଟ ହେବ। ତ ସେଥିପାଇଁ ମୁଁ କହିଲି ସବୁ ତାକୁ ରେଡ଼ି କରିକି ପ୍ୟାକିଂ କରିକି ତାର ସବୁ ଆଗେ ଆଗେ ତା ପ୍ରତି ଏବେ ଇମ୍ପୋର୍ଟାନ୍ସ ଦେଉଛି ସବୁ କାମରେ ବି, ଆପଣମାନେ ଜାଣିଥିବେ। ଆଉ ତ ସେଇଟା ହିଁ ତାର ସବୁ ସଫା କରିଥିଲି। ଆଉ ତାର ଯାହା ଛୋଟ ମୋଟ ଜିନିଷ ସବୁ ମାର୍କେଟରୁ ଆଣିବା କଥା ସବୁ ଧରିକି ପଳେଇ ଆସିଲୁ। ଏବେ ରଖି ସାରିଲା ପରେ ପୁଣି ଚାଲନ୍ତୁ, ଆମର ଘର ସାମ୍ନାରେ ଛୋଟ ଛୋଟ ପିଲା ମିଶିକି ଜନ୍ମାଷ୍ଟମୀ କରୁଛନ୍ତି ଆଉ ଦହି ହାଣ୍ଡି ଭାଙ୍ଗୁଛନ୍ତି, ଖାଲି ହାଣ୍ଡି ରଖିଛନ୍ତି। ଏଠିକା ପିଲା ବିଶେଷ କରି ଜାଣିନାହାନ୍ତି, ଦିଲ୍ଲୀରେ ବେଶୀ ଜନ୍ମାଷ୍ଟମୀ ହୁଏନି, ଆପଣମାନେ ଜାଣିଛନ୍ତି। ତ ସେ ଛୋଟ ଛୋଟ ପିଲାମାନେ ଯାହା ବି କରିଛନ୍ତି, ସେଇଟା ଟିକେ ଡ୍ୟାନ୍ସ ଫାନ୍ସ କରୁଥିଲେ ତଳେ, ମୁଁ ଟିକେ ସେଇଟା ସୁଟ୍ କରିଦେଇଥିଲି, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏସବୁ ତାଙ୍କର ସବୁ ଡ୍ୟାନ୍ସ ଫାନ୍ସ ସରିଯାଇଥିଲା। ମୁଁ ଆସିଲା ବେଳକୁ ସବୁ କାମ ସାରିକି ମାମା କହିଲା, ମାମା, ସେ ସବୁ ମଟକା ଫୋଡ଼ି ସାରିଲେଣି, ସବୁ କାମ ସରିଲାଣି ତାଙ୍କର। ଆଉ ସବୁ ପେରେଣ୍ଟସ୍ ମାନେ ବି ସବୁ ଆସିଥିଲେ, ସେମାନେ ସବୁ ପଳେଇଲେଣି, କାହିଁକିନା ମୋର ଟିକେ ସୁଟ୍ କରିବା ଲେଟ୍ ହେଇଗଲା, ଯେହେତୁ ମୁଁ ବୁବୁ ପାଇଁ ପ୍ରିପେୟାର କରୁଛି ସବୁ ଜିନିଷରେ। ଆଉ ତ ଏଇ ଏମିତି ସବୁ। ତ ଚାଲନ୍ତୁ, ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି। डांस नहीं कर रहे हैं? ख़त्म हो गया डांस, ख़त्म हो गया। अरे, मैं तो नहीं देख पाई। ଛୋଟ ଛୋଟ ଛୁଆ ମିଶିକି ଏଠି ମଟକି ଫୋଡ଼ୁଛନ୍ତି, ଫୋଡ଼ି ସାରିଲେଣି ମଟକି।
ଡାନ୍ସ ବି କରିଛନ୍ତି। ଶାଢ଼ୀ, ଲେହେଙ୍ଗା ସବୁ ଫ୍ରକ୍ ପିନ୍ଧିଛନ୍ତି ସେମାନେ। ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କାଲି ରାତିରେ ଆଉ କିଛି ବି ସୁଟ୍ କଲିନି, ବହୁତ ସାରା କାମ ଥିଲା। ସବୁ ସାରିକି ଶୋଇଲି, ଖାଇ ପିଇକି ଶୋଇପଡ଼ିଲୁ। ବୁବୁ ଯାଇଥିଲା କାଲି ବାପା ବୋଉଙ୍କୁ ଛାଡ଼ିବା ପାଇଁ। ଆଜି ସକାଳେ ଆସିବା କଥା, କିନ୍ତୁ ବୋଉ ମୋତେ ଫୋନ୍ କରିକି କହିଲା ଯେ ତା ଅଜା କହୁଛନ୍ତି କି ତା ମାଇଁ କହୁଛି କି 4ଟା ବେଳକୁ ଯିବୁ, ଏବେ ଯାଆନା, ତ ପଳେଇବୁ ଆଉ ଆସିପାରିବୁନି, ତୋର ଏଇଟା ଲାଷ୍ଟ ଦିନ, ଆଉ ସେ ଯାଇପାରିବନି। ତ ସେଥିପାଇଁ କହିଲେ ଆଜି ତୁ ରହିଯା, ତୁ ଆଜି ମାନେ ରହିଯା, ଏବେ 4ଟା ବେଳକୁ ଯିବୁ। ତ ପ୍ୟାକିଂ ପାଇଁ ମୁଁ ସବୁ କପଡ଼ା ପତ୍ର ତାର ଏଠି ଗୋଟେ ସୋଫା ମାନେ ସିଟ୍ ପୁରା ଫୁଲ୍ କରିଦେଇଛି। ବେଡ଼ସିଟ୍ ଫେଡ଼ସିଟ୍ ନୂଆ ଯେଉଁ ଆସିଥିଲା, ସାର୍ଟ ତାର ନୂଆ ଆସିଥିଲା ଗୋଟେ, ତ ସବୁ ମୁଁ ତାକୁ ଧୋଇକି ଶୁଖେଇ ଦେଇଛି। ମୁଁ ତ ପ୍ୟାକିଂ କରିଦେଇଥାନ୍ତି ସବୁ, କିନ୍ତୁ କ'ଣ ହେଲା ନା, ମୁଁ ଯଦି ପ୍ୟାକିଂ କରିଦେବି ନା, ମୁଁ କେଉଁଠି କ'ଣ ରଖିବି ସେ ଜାଣିପାରିବନି। ସେଥିପାଇଁ ମୁଁ ପ୍ୟାକିଂ କରୁନି। ମୁଁ ସବୁ ଗୋଟେ ଜାଗାରେ ଦେଖାଉଛି ଆପଣମାନଙ୍କୁ। ଏଇ ଦେଖନ୍ତୁ, ଏଇ ସୋଫା ଦେଖୁଛନ୍ତି ନା, ଏଇଠି ତାର କେବଳ ୱିଣ୍ଟର କପଡ଼ା, ସମର କପଡ଼ା ସବୁ ରଖିଦେଇଛି। ବାକି ଯେଉଁ ଡେଲି ୟୁଜ୍ ଜିନିଷ ସବୁ ତା ପାଇଁ ସପିଂ ହେଇଥିଲା, ସେ ତାର ଗୋଟେ ବଡ଼ ବ୍ୟାଗ୍ରେ ମୁଁ ତାକୁ ଭରିକି ସବୁ ରଖିଦେଇଛି। ବାକି ଯାହା ବି ଗୋଟେ ଗୋଟେ ମନେ ପଡ଼ୁଛି, ତ ସେଗୁଡ଼ା କାଲି ସନ୍ଧ୍ୟାବେଳେ ବି କିଛି ସପିଂ ହେଇଛି, ଆଉ ଯାହା ବି ମନେ ପଡ଼ୁଛି ମୁଁ ତାକୁ ସବୁ ନେଇକି ସେ ଗୋଟେ ଜାଗାରେ ରଖିଦେଉଛି କି ସେ ଆସିଲେ ତାର ୱିଣ୍ଟର କପଡ଼ା ତଳକୁ ରଖିବ। ୱିଣ୍ଟର ଅଛି ମାସେ 2 ମାସ, ତ ସମର କପଡ଼ା ସବୁ ରଖିବ। ବଡ଼ ବ୍ୟାଗ୍ଟା, ଏଇ ବ୍ୟାଗ୍ଟା ଦେଖନ୍ତୁ, ଏଇ ବ୍ୟାଗ୍ଟା ଏଇଠି ଅଛି, ବାହାରି ସାରିଲାଣି ସବୁ ତାର। ଆଉ ଏଥିରେ ମୁଁ ତାକୁ କାଲି ପୁରା କ୍ଲିନ୍ କରିକି ଖରା ଟିକେ ରଖିଦେଇଥିଲି ତାକୁ ପୁରା। ପୁଣି ଗଲା ମାନେ 4 ବର୍ଷ ସେଠି ରହିବ, ତ ସେଥିପାଇଁ ସବୁ ଭଲସେ କ୍ଲିନ୍ କରି ତାକୁ ରଖିଦେଇଛି। ସିଏ ଆସିଲେ ସବୁତକ ତାର ପ୍ୟାକିଂ କରିବ। ଆଉ ଏବେ ତ ଆସିଥିଲେ ହେଇଥାନ୍ତା, ଆସିବନି ଯେହେତୁ ମୁଁ କହିଲି ଠିକ୍ ଅଛି, ପ୍ୟାକିଂ ଆଜି ଅଛି ସଟରଡେ, କାଲି ସଣ୍ଡେ, ଆଉ ପୁଣି ମଣ୍ଡେ, 2 ଦିନ ମଝିରେ ଗ୍ୟାପ୍ ଅଛି। ସେଥିପାଇଁ ମୁଁ କହିଲି ଠିକ୍ ଅଛି, ତୁ ତ ଯେତେବେଳେ ସେ ଆସିବା 4ଟା ବେଳକୁ ଆସିବ ବାସ୍ ଏଇ। ଆଉ ସେ ତ ଏବେ ଆସିନି। ଆଉ କାଲି ସବୁ ତରକାରୀ ଯାହା ବି ରୋଷେଇ କରିଥିଲି ସବୁ ଅଛି, ଡାଲି ଅଛି, ତରକାରୀ ଅଛି, ଆହୁରି ଭଜା କରିଥିଲି ସକାଳେ, ସେ ବି ଅଛି। ରୋଷେଇ କିଛି ନାହିଁ, ଖାଲି ଭାତ କରିବି। ଏମିତି ହିଁ ମୋର ହେବ। ବୁବୁ ଗଲା ପରେ ହଷ୍ଟେଲ ନା ସବୁବେଳେ ମୋତେ ଲାଗୁଛି ଏମିତି ହେବ, କାହିଁକିନା ବୁବୁ ପାଇଁ ମୋତେ ରୋଷେଇ କରିବାକୁ ପଡ଼େ। ଆଉ ବୁବୁ ପାଇଁ ରୋଷେଇ କରିବାକୁ ପଡ଼େ ଏଇଥିପାଇଁ, ଯାହା ରହିଥାଏ ନା, ଏବେ ଯାହା ଅଛି ଆମେ ମା ଝିଅ 2 ଜଣ ଖାଇଦେବୁ, ରୋଷେଇ କରିବା ଦରକାର ନାହିଁ ବୁବୁ ପାଇଁ। ଯେତେବେଳେ ଚିକେନ୍, ମଟନ୍, ମାଛ ହୁଏ, ସେଟା ମୁଁ ରୋଷେଇ କରିବି, ସମସ୍ତେ ଖାଇବୁ। କିନ୍ତୁ ପ୍ରାୟ ମୁଁ ବୁବୁ ଠିକ୍ସେ ଖାଇବ, ବୁବୁ କେମିତି କ'ଣ କରିବ, ସେଥିପାଇଁ ମୁଁ ଟିକେ ବେଶୀ ବ୍ୟସ୍ତ ହେଇକି ତା ପାଇଁ ରଖେ। କିନ୍ତୁ ମାମାଲିର ମୋର ଚଳିଯାଏ ଯାହା ବି ଅଛି। ଆଉ ତ ସିଏ ପଳେଇଲା ପରେ ମୋତେ ଲାଗୁଛି ମୋ ରୋଷେଇବାସ ବି ସବୁ ବନ୍ଦ ହେଇଯିବ କ'ଣ। ମାନେ ଏତେ ମନ ଦୁଃଖ ହେଉଛି, ଆପଣମାନେ ବିଲିଭ୍ କରିପାରିବେନି। କେବେ ଛାଡ଼ିକି ତାକୁ ରହିନି ଏମିତି ଏକୁଟିଆ ଜାଗାରେ, ସିଏ ଅଲଗା ମୁଁ ଅଲଗା, କେବେ ରହିନି। ଫାର୍ଷ୍ଟ ଟାଇମ୍ ପାଇଁ ଲାଇଫ୍ରେ ଏମିତି ହେଉଛି, ତ ବହୁତ ଟେନସନ୍ ହେଉଛି, ବହୁତ ମନ ବି ଦୁଃଖ ହେଉଛି, ନିଦ ଠିକ୍ସେ ହେଉନି, ଆଉ ଏମିତି ସବୁ ଚାଲିଛି। ଆଉ ବୋଉ ମୋତେ ବହୁତ ବୁଝେଇକି ଗଲା, ବାପା ବି ବହୁତ ବୁଝେଇଲେ। ଦେଖାଯାଉ କ'ଣ ହେଉଛି, ଯିବାକୁ ତ ପଡ଼ିବ ତାକୁ, ମୋତେ ବି ତାକୁ ଛାଡ଼ିବାକୁ ପଡ଼ିବ। ଆଉ ସେ ସେଠି ଯାଇକି କେମିତି କ'ଣ ମ୍ୟାନେଜ୍ କରିବ, କ'ଣ କରିବ, ତା ସହିତ କେମିତି ପିଲା ମିଳିବେ ତାକୁ, କେମିତି ରୁମ୍ ତ ଠିକ୍ଠାକ୍ ଅଛି, କେମିତି ପିଲା ମିଳିବେ, କେମିତି ସାଙ୍ଗମାନଙ୍କ ସହିତ ସେ ରହିବ। ଆଉ ସେଇଟା ଟିକେ ବେଶୀ ଟେନସନ୍ ଲାଗୁଛି। ତାପରେ ପିଲା ତ ବଡ଼ ହେଇଯାଆନ୍ତି, ସମସ୍ତେ ବଡ଼ ହେଇଯିବେ ସବୁ ପିଲା। ସେ ତ 18, 18+, ତା 19 ଏଇଟା କଣ୍ଟିନ୍ୟୁ କରୁଛି, ମାନେ 18+, 19ଟା କଣ୍ଟିନ୍ୟୁ କରୁଛି ତାର ଏଇଟା। କିନ୍ତୁ ସେଇ ଛୋଟ ବୁବୁ ଯେମିତି ଥିଲା ସେମିତି ମୋ ଆଗରେ ସେମିତି ସବୁ, ମାନେ ମୋ ସରି, ମୁଁ ଠିକ୍ସେ କହିପାରୁନି। ଏତେ ବଡ଼ ପିଲାଟା ହେଇଗଲାଣି, କିନ୍ତୁ ଘରେ ତାର ସବୁ ପିଲାଳିଆମି ଆଟିଚ୍ୟୁଡ଼୍ ତାର ସବୁ। ପରେ କଥା ହେବି, ଏବେ କଥା ହେଇପାରୁନି, ପରେ କଥା ହେବି। ତ ଛାଡ଼ନ୍ତୁ, ମୁଁ ସେ ଟପିକ୍ ଚେଞ୍ଜ କରିଦେଉଛି, କାହିଁକିନା କହିଲା ମାନେ ବୁବୁ କଥା ମୁଁ ଆଉ ମୋର ଇମୋସନାଲଟାକୁ, ମୋର ଫିଲିଙ୍ଗସଟାକୁ ମୁଁ ଆଉ ମାନେ ସମ୍ଭାଳି ପାରିବିନି, ଆଉ ମୁଁ କହି ବି ପାରିବିନି ଠିକ୍ ସେ ସବୁ କଥା। ଆଉ ସିଏ ଯଦି ବ୍ଲଗ୍ ଦେଖିବ, ସିଏ ପୁଣି ମନ ଦୁଃଖ କରିବ। ତ ଛାଡ଼ନ୍ତୁ, ଆପଣମାନେ ବୁଝିପାରୁଥିବେ ଗୋଟେ ମାଆର ଫିଲିଙ୍ଗସ୍। ଛାଡ଼ନ୍ତୁ, ମୁଁ ମାମାଲୁ ପାଇଁ ଗୋଟେ ଟପ୍ସଟେ ଅର୍ଡ଼ର କରିଥିଲି। ଆକ୍ଚୁଆଲି ଏଇଟା ମୋତେ ବହୁତ ଭଲ ଲାଗିଥିଲା। ମୁଁ ଭାବୁଥିଲି ମୋ ପାଇଁ ଅର୍ଡ଼ର କରିବି, ଆଉ ମୁଁ ତ ପିନ୍ଧେନି ଜିନ୍ସ ଫିନ୍ସ, ଆପଣମାନେ ଜାଣିଛନ୍ତି।
ଆଉ ମୋତେ କେତେ ଥର ମାମାଲୁ ବୁବୁ କହିଲେଣି, "ମାମା, ତମେ ଜିନ୍ସ ପିନ୍ଧ, ଜିନ୍ସ ପିନ୍ଧ।" କିନ୍ତୁ ମୋତେ ଭଲ ଲାଗୁନି, ଲାଗିନି। କେବେ ଦେଖିବା, କେବେ ଯଦି କୁଆଡ଼େ ଯିବି ବୁଲାବୁଲି କରିବା ପାଇଁ, ଯଦି ହେବ ପିନ୍ଧିବି। ତ ମୋତେ ବହୁତ ପସନ୍ଦ ଆସିଲା ଏଇଟା। ମୁଁ ମୋ ପାଇଁ ଭାବୁଥିଲି କିଣିବି ବୋଲି, କିନ୍ତୁ ଏଇଟା ମୁଁ ମାମାଲି ପାଇଁ ଅର୍ଡ଼ର କରିଦେଇଛି। ମୁଁ କହିଲି ସିଏ ପିନ୍ଧିଲେ ମୋତେ ବି ଭଲ ଲାଗିବ। ଆଉ ତ ଦେଖେଇ ଦେଉଛି ଏଇଟା। ଆଉ ଏଇଟା ହେଉଛି ବେଶୀ ଅଧିକା ରେଟ୍ ନୁହଁ, ମାତ୍ର 400 ଟଙ୍କା ପଡ଼ିଛି। ଆଉ ବହୁତ ସୁନ୍ଦର ଲାଗିଲା ମୋତେ ଏଇଟା, ରାନୀ କଲର୍ ପୁରା ଏମିତିଆ। ଆଉ ଟିକେ ଲଙ୍ଗ୍ ଅଛି, ଲଙ୍ଗ୍ ମାନେ ଲଙ୍ଗ୍ କୁର୍ତ୍ତୀ ଭଳିଆ ପୁରା ନୁହଁ, ଆପଣଙ୍କର ଯେଉଁ ଆଣ୍ଠୁ ଉପରକୁ ରହିବ, ବହୁତ ଉପରକୁ ରହିବ, ମାନେ ଯେମିତି ନର୍ମାଲ୍ ଟପ୍ସ ପିନ୍ଧୁଛନ୍ତି ତାଠୁ ଟିକେ ତଳକୁ। ଏ ଦେଖନ୍ତୁ, ଏଇଟା ବହୁତ ସୁନ୍ଦର ହେଇଛି। ହାତ ଅଛି, ମାନେ ଏଇ ଯେଉଁ ଏଲ୍ବୋ ଯାଏଁ ହାତ ଅଛି ବୋଧେ, ହଁ, ଏଲ୍ବୋ ହ୍ୟାଣ୍ଡ ଅଛି ୟାର। ଆଉ ଏଇଟା ବଢ଼ିଆ ହେଇଛି। ସେ ପିନ୍ଧିଲେ କେତେବେଳେ ଆପଣମାନେ ଦେଖିବେ। ଗଣେଶ ପୂଜା ଯଦି ହେବ ମୁଁ ତାକୁ କହିବି ଏଇଟା ପିନ୍ଧିଦେବ। ତ ବଢ଼ିଆ ସୁନ୍ଦରଟେ। ଆଉ ଝିଅ ପିଲାମାନଙ୍କର ତ ସବୁ ପୂଜା ପର୍ବରେ ହୁଏ। ଆଉ ତ ତାର ବି ଗୋଟେ ମୁଁ କରିଦେଇଛି, ସେ ଗଣେଶ ପୂଜାରେ ପିନ୍ଧିବ। ଆଉ ବୁବୁର ତ ନୂଆ, ତାର ମୁଁ କିଣିକି ତାକୁ ଦେଇଦେଉଛି, ସାର୍ଟ ପ୍ୟାଣ୍ଟ ସବୁ କିଣିକି ଦେଇଦେଉଛି, ତାର ପିନ୍ଧିବ ଏଇ। ଆଉ ତା ବାର୍ଥଡ଼େ ବି ଆସୁଛି ଅକ୍ଟୋବରରେ, ଯଦି ହେବ ତା ପାଖକୁ ଯିବୁ ଆମେ। ଦେଖାଯାଉ କ'ଣ ହେଉଛି, ସେଟା କିଛି ପ୍ଲାନିଂ ହେଇନି ଏବେ। ପ୍ରଥମେ ତାକୁ ଛାଡ଼ିକି ଆସିଲା ପରେ ତାପରେ ଯାଇ ଯାହା ହେବ। ଆଉ ତ ଚାଲନ୍ତୁ, ମୁଁ କଥା କିଛି କହିପାରିବିନି ବୁବୁ ବିଷୟରେ, ପରେ କେତେବେଳେ କଥା ହେବି ଯାଇସାରିଲା ପରେ।
ତ ଏଠି ସନ୍ଧ୍ୟା ହେଇଯାଇଥିଲା, ବୁବୁ ପଳେଇ ଆସିଥିଲା ଯାଇକି ତା ମାମୁଁ ଘରୁ, ତାପରେ ହଜବେଣ୍ଡ ବି ପଳେଇ ଆସିଛନ୍ତି। ତ ମୁଁ ଭାବିଲି ସମସ୍ତଙ୍କ ଉପସ୍ଥିତିରେ ହିଁ ପ୍ୟାକିଂ କରିବାଟା ଭଲ ହେବ। ଆଉ ସେ ଯେଉଁଟା ନ ପାଇବେ ବି ଆମେ ଦୁଇ ଜଣ ଭିତରୁ କିଏ ହେଲେ ଫୋନ୍ କରି କହିଦେବୁ, ତ ସେଥିପାଇଁ।
ତାପରେ
କମଳ
ଆଉ ତ ୱିଣ୍ଟର ତ ମାସେ ପରେ ଯେମିତି ଆସିବ, ସେଥିପାଇଁ ତାକୁ ଦୁଇଟା ପତଳା କମ୍ବଳ ଦିଆହେଉଛି। ଗୋଟେ ବେଡ଼୍ ଉପରେ ବିଛେଇବ, କାହିଁକିନା ବେଡ଼୍ ଉପରେ ଖାଲି ବେଡ଼ସିଟ୍ ପକେଇକି ଜମା ବି ଶୋଇ ହେବନି ଏଠି। ଦିଲ୍ଲୀରେ ଯେଉଁ ଥଣ୍ଡା, ଦିଲ୍ଲୀଠୁ ଅଧିକା ଥଣ୍ଡା ପଞ୍ଜାବରେ। ସେଥିପାଇଁ ଗୋଟେ କମ୍ବଳ ସେ ଡବଲ୍ ଫୋଲ୍ଡ କରି, ବଡ଼ କମ୍ବଳ ଅଛି, ସିଙ୍ଗିଲ୍ ମାନେ ପତଳା କିନ୍ତୁ ବଡ଼ ଅଛି, ସେଥିପାଇଁ ତାକୁ ହେଉଛି ଇଏ କରାହେଉଛି ଯେ ତ ଗୋଟେ ବେଡ଼୍ ଉପରେ ପକେଇ ଶୋଇବ। ବାକି ଆଉ ଗୋଟେ ଯେଉଁ ବଡ଼ ବ୍ଲାଙ୍କେଟ୍ ନେବ, ସିଙ୍ଗିଲ୍ ମୋଟା ଯେଉଁ ମିଙ୍କ ବ୍ଲାଙ୍କେଟ୍ ଯେଉଁ ଆସେ ସିଗ୍ନେଚର, ସେଇ ବ୍ଲାଙ୍କେଟ୍ ତାକୁ ଗୋଟେ ଦିଆହେବ। ଘରେ ତ ନାହିଁ ସିଙ୍ଗିଲ୍ ବ୍ଲାଙ୍କେଟ୍, ଆମର ସବୁ ଡବଲ୍ ଡବଲ୍। ସେଥିପାଇଁ ତାକୁ ସେ ପଞ୍ଜାବରୁ ସେଠୁ ଗୋଟେ କିଣିକି ତାକୁ ଦେଇକି ଆସିବୁ। ତ ସେଥିପାଇଁ ଆଉ ଗୋଟେ ହେଉଛି ସେ ମାନେ ସେ ବ୍ଲାଙ୍କେଟ୍ ସହିତ ଜଏଣ୍ଟ କରିକି ଶୋଇବ, କାହିଁକିନା ବହୁତ ଥଣ୍ଡା ଏଠି। ଆଉ ତ ସମସ୍ତେ ଜାଣିଥିବେ, ସେଥିପାଇଁ ସବୁ ଜିନିଷ। ତାପରେ ତାର ଏଠି ୱିଣ୍ଟର ଜିନିଷ ଯେତିକି ତାର ସବୁ ହୁଡ଼ି ଥିଲା, ତାର ସବୁ ମାନେ ୱିଣ୍ଟର କପଡ଼ା ଯାହା ବି ସବୁ ଟି ସାର୍ଟ ଭଳିଆ ବଡ଼ ବଡ଼ ସବୁ ଥିଲା, ମୋଟା ମୋଟା, ତାକୁ ସବୁ ଆମେ ଏଠି ପ୍ୟାକିଂ କରୁଛୁ। ଆମେ ବାପ ଛୁଆ ତିନି ଜଣ ଏଠି ମିଶି ଯାଇଛୁ ତାର ପ୍ୟାକିଂରେ। ସ୍ୱେଟର ଥିଲା ତାର, ମାନେ ସ୍ୱେଟର ଭିତରେ ଇନର୍ ପିନ୍ଧିକି, ସ୍ୱେଟର ପିନ୍ଧିକି, ମାନେ ଇଏ ପିନ୍ଧିକି, ସବୁ ଥର୍ମାଲ୍ ଫର୍ମାଲ୍ ସବୁ ପିନ୍ଧିଲା ପରେ ବି ଜ୍ୟାକେଟ୍ ପିନ୍ଧିକି, ହୁଡ଼ି ପିନ୍ଧିକି ଜ୍ୟାକେଟ୍ ପିନ୍ଧିବାକୁ ପଡ଼େ, କାହିଁକିନା ଏତେ ଥଣ୍ଡା ଏଠି। ଆଉ ୱିଣ୍ଟର ପ୍ୟାଣ୍ଟ ବି, ୱିଣ୍ଟର ସାର୍ଟ ବି ସବୁ ଯାହା ଥିଲା ପ୍ରଥମେ ତାକୁ ତଳେ ରଖିଦେଉଛୁ, କାହିଁକିନା ୱିଣ୍ଟର ତ ଏବେ ହେଇନି, କମ୍ ସେ କମ୍ ସମର ଏବେ ଚାଲିଛି, ତ ମାସେ ଦେଢ଼ ମାସ ଆହୁରି ଥଣ୍ଡା ହେବ, ତ ନା ସରି ଗରମ ହେବ। ତ ସେଥିପାଇଁ ତାର ସବୁ ଗୁଡ଼ା ତଳେ ରଖାହେଲା। ଏଇଟା ବଡ଼ ଲଗେଜ୍ ବ୍ୟାଗ୍ଟେ ଧରିଯିବ, ବାକି ଆଉ ଦୁଇଟା ଅଛି ତା ପାଖରେ, ଯଦି ହେଲା ସେଥିରେ ବି ଭରିବ କିଛି, କିନ୍ତୁ କପଡ଼ା ମୋ ମତରେ ଏଥିରେ ସବୁ ଧରିଗଲା ତାର। ତ ସମସ୍ତେ ମିଶିକି ତାକୁ କହୁଛୁ ଏଠି ଯେ ଏଇଠି ଏଇ ଜିନିଷ ରହିଛି, ବାକି ତୋର ଯାହା ତୁ ସେଠି ଉପରେ ତ ସମର କପଡ଼ା ବାହାର କରି ପିନ୍ଧିବୁ, ଧୀରେ ଧୀରେ ସବୁ ସଫା କରିବୁ, କେମିତି କ'ଣ କରିବୁ। ଫାର୍ଷ୍ଟ ଟାଇମ୍ ଯାଉ ଯେହେତୁ ଛୋଟ ଟାୱେଲ୍ ଆଉ ତା ଟୋପି, ତାର ସବୁ ସମର କପଡ଼ା ସବୁ ତ ଦିଆହେଉଛି। ବାକି ମୁଁ ତାର ସବୁ ଜିନିଷ ଯେତିକି ଯାହା ଦେବା କଥା ଦିଆହେଉଛି, କାହିଁକିନା ସେ ନିଜେ ସଫା କରିବ ସବୁ କଥା। ସେ ନିଜେ କହୁଛି, "ନା ମାମା, ମୁଁ ଲଣ୍ଡ୍ରି ଅଛି, ଇୟର୍ଲି 5000 ଟଙ୍କା ନେବେ, କିନ୍ତୁ ସେ କହୁଛି, ନା ମାମା, ମୁଁ ନିଜେ ସଫା କରିବି, ମୋର ଆଉ କାମ କ'ଣ, ପାଠ ପଢ଼ିବି, କଲେଜ ଯିବି, ଖାଇବି ତ ହଷ୍ଟେଲରେ ମେସ୍ରେ, ଆଉ ତ କିଛି ତ ନାହିଁ ସେମିତି କାମ, ତ ମୁଁ କପଡ଼ା ନିଜେ ସଫା କରିବି।" ମୁଁ କହିଲି ଥଣ୍ଡା ଦିନରେ ନ ସଫା କଲେ ଲଣ୍ଡ୍ରି ଦେଇଦେବୁ, ବାକି ଏବେ ତ ତୁ କରିପାରିବୁ। ତ ସେଇ ହିସାବରେ ଅଧିକା କପଡ଼ା ଦିଆହେଉଛି। ସେ କହିଲା, ମୁଁ ସବୁଦିନ ସନ୍ଧ୍ୟାବେଳେ ଯେଉଁ ଯେଉଁ ପିନ୍ଧିଥିବି କପଡ଼ା ସଫା କରି ଶୁଖେଇଦେବି, ତାପରକୁ ଶୁଖିଯିବ। ମୁଁ କହିଲି ଠିକ୍ ଅଛି, ତୁ ସେଠି ଗଲା ପରେ ନିଜେ ନିଜେ ମ୍ୟାନେଜ୍ କରିବୁ ସବୁ, କେମିତି କ'ଣ କେଉଁଟା କେତେବେଳେ କରିବୁ ସେଇଟା ହିଁ କରିବୁ। ଆଉ ତ ଏଇ ଯେଉଁ ବ୍ୟାଗ୍ଟା, ବଡ଼ ବ୍ୟାଗ୍ଟା କିଣା ହେଇଥିଲା, ମୁଁ ଦେଖେଇଥିଲି, ସେଥିରେ ତା ପର୍ସନାଲ୍ ୟୁଜ୍ ଜିନିଷ ସବୁ, ସାବୁନ, ସର୍ଫ ସବୁ ଘରେ ଥିଲା, ଦେହ ଲଗା ସାବୁନ ହେଲା, କପଡ଼ା ସାବୁନ ହେଲା, କ୍ଲିପ୍ ଶୁଖେଇବା ପାଇଁ, ତାର ଟାଙ୍ଗିବା ପାଇଁ, ହ୍ୟାଙ୍ଗର, ଆଉ ତା ପରଫ୍ୟୁମ୍, ରୁମାଲ, ତାର ଫେସ୍ ୱାଶ୍ ଆଉ ନଡ଼ିଆ ତେଲ, ସବୁ ଯାହା ଯାହା ଯେମିତି ଦେବା କଥା ସବୁ ସେଗୁଡ଼ା ଏଠି ତାର ପ୍ୟାକିଂ ହେଉଛି। ହ୍ୟାଣ୍ଡ ୱାଶ୍ ବି ଦେଲି। ଆଉ ଏମିତି କରିକି ସବୁ ଯାହା ଯାହା ପର୍ସନାଲ୍ ଜିନିଷ। ଆହୁରି ବି ଯଦି ଆପଣମାନେ ଡିଟେଲରେ ଦେଖିବାକୁ ଚାହୁଁଛନ୍ତି, ତାହେଲେ କହିଲେ ମୁଁ ଦେଖେଇଦେବି, ଗୋଟେ ଦିନ ଅଛି ମୋ ପାଖରେ। ନହେଲେ ବହୁତ ଜଣ ଜାଣିଥିବେ, ବହୁତ ପିଲା ତ ଆଡ଼ମିସନ୍ ଏଥର ଫାର୍ଷ୍ଟ ଇୟର୍ ଯେଉଁଠି ବି ହେଲେ ହଷ୍ଟେଲକୁ ବହୁତ ପିଲା ଯାଉଛନ୍ତି, ସେଥିପାଇଁ। ତ ଚାଲନ୍ତୁ, ମୁଁ ତାର ପ୍ୟାକିଂ ସବୁ ସାରିଦିଏ। ଆଉ ବହୁତ ସାରା ବି ଅଛି, ମାନେ ମେନ୍ ପ୍ୟାକିଂ ସବୁ ଆଜି ତାର ଡନ୍ ହେଇଗଲା। ବାକି ଛୋଟ ମୋଟ ସେଇଟା ତ ହେଇ 2-3 ଦିନ ଅଛି, ସେଇଟା ହେବ। କିନ୍ତୁ ସବୁ ଆମେ ଯେମିତି ଦେଖିଥିଲେ ଆପଣମାନେ, ହଜବେଣ୍ଡ ମୁଁ ମିଶିକି ସବୁ ଲିଷ୍ଟ ବନେଇ ଦେଇଥିଲୁ, ସେ ଲିଷ୍ଟ ଅନୁସାରେ ହିଁ ପ୍ୟାକିଂ କରୁଛୁ। କାହିଁକିନା ଲଭଲି ପ୍ରଫେସନାଲ୍ ଯେଉଁ ୟୁନିଭର୍ସିଟି ଅଛି, ତାର ସେଥିରେ ବହୁତ ସାରା ଭିଡ଼ିଓ, ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ଅଛି, ସେଗୁଡ଼ା ଦେଖିଥିଲୁ ଆମେ କ'ଣ କ'ଣ ଦରକାର। ଆଉ ଫାଷ୍ଟ ଏଡ଼୍ ବକ୍ସ, ଛତା, ଥର୍ମୋପ୍ଲାସ୍କ ଆଉ ଘଡ଼ି, ଏମିତି ସବୁ ଜିନିଷ ମୁଁ ଲିଷ୍ଟ କରି ରଖିଛି। ସେଗୁଡ଼ା ବି ସବୁ ଭର୍ତ୍ତି କରି ପରେ ଛତାଟା ଆଣିନଥିଲେ ହଜବେଣ୍ଡ, ଭୁଲି ଯାଇଛନ୍ତି। ବାକି ଯାହା ବି ସବୁ, ଆଉ ତାର ଲ୍ୟାପଟପ୍ ଫ୍ୟାପଟପ୍, ଚାର୍ଜର, ସେ ହାର୍ଡ଼ ଡିସ୍କ, ସେ ପେନ୍ ଡ୍ରାଇଭ୍, ପାୱାର ବ୍ୟାଙ୍କ, ସେଗୁଡ଼ା ବି ସବୁ ନେଉଛି। ତ ଏଗୁଡ଼ା ଏମିତି ସବୁ ପ୍ୟାକିଂ ହେଉଛି ତା ପାଇଁ। ତ ଚାଲନ୍ତୁ, ସେ ପ୍ୟାକିଂ ସରୁ, ମୁଁ ଆପଣମାନଙ୍କ ସହିତ କଥା ହେବି।
ତ ଏଇ ଦେଖନ୍ତୁ, ଅଲମୋଷ୍ଟ ବୁବୁର ସବୁ ପ୍ୟାକିଂ ମୁଁ କରିସାରିଲୁଣି ସମସ୍ତେ ମିଶିକି, ଆମେ ତିନି ଜଣ। ଦେଖିଲେ ତ ଆପଣମାନେ। ତ ମୁଁ ଆଉ କାଲିକି ଡିଟେଲରେ ସବୁ କହିବି କ'ଣ କ'ଣ ସବୁ ଭର୍ତ୍ତି କରିଛି। ଆହୁରି ବି ଏବେ ମୁଁ ସବୁ, ସିଏ ତ ନୁହଁ, ମୁଁ ସବୁ ଭିଡ଼ିଓ ଦେଖୁଛି, ଯେଉଁମାନେ ଏଲ୍ପିୟୁରେ ଅଛନ୍ତି, ମାନେ ଲଭଲି ପ୍ରଫେସନାଲ୍ ୟୁନିଭର୍ସିଟିରେ ଅଲରେଡ଼ି ସେମାନେ ପଢ଼ୁଛନ୍ତି, ଆଉ କ'ଣ କ'ଣ ସେମାନେ ସବୁ ନେଇକି ଯାଉଛନ୍ତି, ସେ ଭିଡ଼ିଓ ମୁଁ ଅଲରେଡ଼ି ବୋଧେ କେତେଟା, ବୋଧେ 20-25ଟା ଖଣ୍ଡେ ମୁଁ ଅଲରେଡ଼ି ଦେଖି ସାରିଲିଣି। କାହିଁକିନା ଫାର୍ଷ୍ଟ ଟାଇମ୍ ଯାଉଛି ସେ ହଷ୍ଟେଲ ପାଇଁ କ'ଣ କ'ଣ ସବୁ ଦରକାର। ଆଉ ମୁଁ ବି ଦେଖୁଛି, ହଜବେଣ୍ଡ ବି ଦେଖୁଛନ୍ତି, ବୁବୁ ବି ଦେଖୁଛି, ସବୁ ଦେଖୁଛୁ। ତ ଏବେ ଗରମ ଗରମ ତ ସରି ଆସିଲାଣି, ସମର ଯେଉଁଟା, ଆଉ ଶୀତ ଏବେ ଷ୍ଟାର୍ଟ ହେଇଯିବ। ଆଉ ଦିଲ୍ଲୀ ଠାରୁ ପଞ୍ଜାବରେ ବେଶୀ ଗରମ, ଯାହା ମୁଁ ସେଇ ଭିଡ଼ିଓରୁ ସବୁ ଜାଣୁଛି। ସେଥିପାଇଁ ବ୍ଲାଙ୍କେଟ୍ ମୁଁ ଦେଇଥାନ୍ତୁ, କିନ୍ତୁ ସେମାନଙ୍କ ବୁବୁ ପାଇଁ, ବୁବୁ ସିଙ୍ଗିଲ୍ ନା, ସିଙ୍ଗିଲ୍ ପିଲା ଯେହେତୁ, ସିଙ୍ଗିଲ୍ ମାନେ ଜଣଙ୍କ ପାଇଁ ଅଲଗା ଅଲଗା ବେଡ଼୍ ଅଛି। ତ ଡବଲ୍ ବେଡ଼୍ ଆମ ଘରେ, ତ ଯଦି ସେ ସିଙ୍ଗିଲ୍ ବେଡ଼୍ ସେଠି ଶୋଇବ ନା, ତ ଗୋଟେ ସେକେଣ୍ଡ, ତ ସେଥିପାଇଁ ଡବଲ୍ ବ୍ଲାଙ୍କେଟ୍ ଦେଲେ ସେ ଶୋଇଲେ ଦୁଇ ସାଇଡ଼୍ରୁ, ମାନେ ସିଙ୍ଗିଲ୍ ପାଇଁ ବେଡ଼୍ ଆପଣମାନେ ଜାଣିଛନ୍ତି, ଆଉ ହଷ୍ଟେଲର ବେଡ଼୍ ତ ପିଲା ଛୋଟ ଛୋଟ ବେଡ଼୍ ପଡ଼ିଥାଏ। ତ ଡବଲ୍ ବେଡ଼ସିଟ୍ ଯଦି ଦେବୁ ନା, ସେ ହେଉଛି ଦୁଇ ପଟ ସାଇଡ଼୍ରୁ ତାର ଓଳି ପଡ଼ିବ। ତ ସେଥିପାଇଁ ଆମେ କହିଲୁ, ଆଉ ଏଠୁ କିଣିକି ନେଇକି ଯିବୁ କାହିଁ, କିଣିବାର ତ ଅଛି ଗୋଟେ, ସେଇଠି ଯାଇ କିଣିବା। ତ ଆମେ ତ ଗୋଟେ ଦିନ ସେଠି ରହିବୁ, ତ ସେଠି ତାର ଗୋଟେ ସିଙ୍ଗିଲ୍ ବ୍ଲାଙ୍କେଟ୍ ଖାଲି କିଣା ହେବ। ବାକି ଯେଉଁ ପତଳା ପତଳା ବ୍ଲାଙ୍କେଟ୍ ବି ତାକୁ ଦୁଇଟା ଅଲରେଡ଼ି ମୁଁ ଦେଇଦେଇଛି, ତଳେ ପ୍ୟାକ୍ କରିଦେଲି। ଆଉ ବେଡ଼ସିଟ୍ ଦୁଇଟା ତିନିଟା ବେଡ଼ସିଟ୍ ବି ଦେଉଛି। ଆଉ କପଡ଼ା ତ ଯାହା କପଡ଼ା ଦେଇଦେଉଛି ସବୁତକ ଯାହାର। ମୁଁ ତାକୁ କହିଲି, ଯେତିକି ୟୁଜ୍ ତୁ କରୁଛୁ କମ୍ ସେ କମ୍ ସବୁ ନେଇଯା, କାହିଁକିନା କେତେବେଳେ ଯଦି ଟାଇମ୍ ନ ମିଳିଲା ସଫା କରିବା ପାଇଁ, ତ ଆଉ କିଛି ୟୁଜ୍ କରିଦେବୁ କପଡ଼ା। ସେଥିପାଇଁ ବାକି ଏସେନ୍ସିଆଲ୍ ବହୁତ ସାରା ତାର ଏଇ ବ୍ୟାଗ୍ରେ ରଖିଛି। ମୁଁ କାଲି ଗୋଟେ ଗୋଟେ କରି ଦେଖେଇଦେବି, ଯଦି କାହାର କେହି ପିଲା ହଷ୍ଟେଲ ଯାଉଥିବେ, ଆପଣମାନଙ୍କୁ ହେଲ୍ପ ହେଇଯିବ। ନହେଲେ ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ଅଛି। ଆଉ ଥଣ୍ଡା ଦିନ ଯେହେତୁ, ସେଥିପାଇଁ ତାକୁ ଗୋଟେ ଇଲେକ୍ଟ୍ରିକ୍ କେଟେଲ୍ ତା ପାଇଁ ଗୋଟେ କିଣି ଆମେ କିଣିଥାନ୍ତୁ, ତାକୁ ଦେଇଥିଲେ। ହଜବେଣ୍ଡ କହିଲେ, କାହିଁକି ଏଠୁ ନେଇକି ଯିବା, ସେଇଠୁ ପଞ୍ଜାବରୁ କିଣିଦେବା। ଆଉ ତ କେତେଟା ଜିନିଷ ସେଇଠୁ ପଞ୍ଜାବରୁ ସବୁ କିଣା ହେବ। ଥର୍ମୋପ୍ଲାସ୍କ ତାକୁ ଦେଉଛୁ, ଆଇରନ୍ ବି ଆଲାଉ ଅଛି, ତ ଆଇରନ୍ ଦେଉଛି ତାକୁ ଗୋଟେ ଛୋଟ। ଆମ ଡବଲ୍ ଆଇରନ୍ ଅଛି, ଗୋଟେ ଆଇରନ୍ ଘରେ ଆଉ ଗୋଟେ ଛୋଟ ଆଇରନ୍ ଅଛି, ସବୁ ଦେଇଦେବୁ। ମାନେ ଡେଲି ସାର୍ଟ ଫାର୍ଟ ଯେଉଁ କଲେଜ ପିନ୍ଧିକି ଯିବ, ସେଗୁଡ଼ା ସବୁ ଆଇରନ୍ କରିବା ପାଇଁ। ସୁଜ୍ ଚାରି ପାଞ୍ଚ ହଳ, ସମସ୍ତେ ଯେତିକି ଭିଡ଼ିଓ ଦେଖିଲି ସମସ୍ତେ କହୁଛନ୍ତି ପାଞ୍ଚ ଛଅଟା ସୁଜ୍ ନେଇକି ଆସିବା ପାଇଁ। ତା ପାଖରେ ଅଛି, ଗୋଟେ ପିନ୍ଧିକି ଯିବ। ବାକି ଆଉ ସ୍ଲିପର୍ ହଳେ, ସ୍ୟାଣ୍ଡେଲ୍ ହଳେ, ଆଉ ସୁଜ୍ ଯେଉଁ ଚାରିଟା ପାଞ୍ଚଟା ଅଛି ତା ପାଖରେ, ପାଞ୍ଚଟା କି ଛଅଟା ଅଛି। ମୁଁ କହିଲି, ଏବେ ନେଇନା, ଚାରିଟା ନେଇକି ଯା, ବାକି ଦୁଇଟା ତୁ ଆମେ ଯଦି ମଝିରେ ଯାଉ ନେଇଯିବୁ, ନହେଲେ ତୁ ଆସିଲେ ପୁଣି ଡିସେମ୍ବରରେ ନେବୁ। ଆଉ ବହୁତ ସାରା ଜିନିଷ, ଫାଷ୍ଟ ଏଡ଼୍ ବକ୍ସ, ଛତା, ମାନେ ବହୁତ ସାରା ଜିନିଷ, ଜ୍ୟାକେଟ୍ ଫାକେଟ୍ ସବୁ ତାର ଭର୍ତ୍ତି କରିସାରିଲାଣି। ଗୋଟେ ଏକ୍ସଟ୍ରା ଥାଳି, ଗୋଟେ ଗ୍ଲାସ୍, ଚାମଚ, ଗୋଟେ ଗିନା, ଏମିତି ସବୁ ତାକୁ ସବୁ ଦିଆହେଉଛି। ତ ଚାଲନ୍ତୁ, ଆଜିର ତ ଆପଣମାନେ ଦେଖିଲେ, ମୁଁ କାଲିକି ସବୁ ଡିଟେଲରେ ଦେଖେଇବି। ତା ବ୍ୟାଗ୍ ତ ପ୍ୟାକ୍ କରିଦେଇଛି, କ'ଣ କ'ଣ ରଖିଛି ମୁଁ ଜାଣିଛି, କାରଣ ଆମେ ସମସ୍ତେ ମିଶିକି ପ୍ୟାକ୍ କଲୁ। ଆଉ ଲ୍ୟାପଟପ୍ ତ କମ୍ପଲସରି, କାହିଁକିନା ଫାଷ୍ଟ ଷ୍ଟାର୍ଟିଂ କ୍ଲାସ୍ ଯେଉଁଦିନ ଷ୍ଟାର୍ଟ ହେବ, ସେବେଠାରୁ ଲ୍ୟାପଟପ୍ ହିଁ ସେ ନେଇକି ଯିବ। ତ ଲ୍ୟାପଟପ୍ ବ୍ୟାଗ୍ ଅଲଗା, ଇଏ ଗୋଟେ ବ୍ୟାଗ୍ ପ୍ୟାକ୍ ଯେଉଁ ଅଛି, ଏଇଟା ଗୋଟେ ଅଲଗା, ସେଟା ଗୋଟେ ଅଲଗା। ଏତିକି ସେ ନେଇକି ଯାଉଛି। ଆମେ ତ ସବୁ ବହୁତ ସାରା ଭିଡ଼ିଓ ଦେଖିକି ପ୍ୟାକ୍ କଲୁ। ବାକି ଦେଖିବା କ'ଣ ତାର ସବୁ ଆଉ ରହିଲା, କାଲିକି ପ୍ୟାକ୍ ହେବ। ସେ ବ୍ୟାଗ୍ଟା ବି ସବୁଠୁ ବଡ଼ ବ୍ୟାଗ୍ଟା ଆମ ଘରେ ଯେଉଁଟା, ସେଇଟା ତାକୁ ଦିଆହେଇଛି। କପଡ଼ା ଶୁଖିବା ପାଇଁ ତାର କ୍ଲିପ୍, ହ୍ୟାଙ୍ଗର ସବୁ ଦିଆହେଉଛି ତାକୁ।
ମାନେ ସମସ୍ତେ ନେଇକି ଯାଉଛନ୍ତି, କେବଳ ଇଏ ନୁହଁ, ହଷ୍ଟେଲ ପିଲା ଯିଏ ବି ଦେଖୁଥିବେ ଭିଡ଼ିଓ, ତା ନେଇକି ଯିବାକୁ ପଡ଼ିବ। ଆଉ ଯେଉଁମାନେ ହଷ୍ଟେଲ ରହୁଛନ୍ତି, ସମସ୍ତେ ତ ନେଇକି ଯିବାକୁ ପଡ଼ିବ ସେଠି। ଆଉ ଆଇରନ୍ ଫାଇରନ୍ ଆଲାଉ ଅଛି, ଇଲେକ୍ଟ୍ରିକ୍ କେଟଲ୍ ଆଲାଉ ଅଛି ରୁମ୍ ଭିତରେ। ଆପଣମାନେ ଯଦି କିଏ ପିଲା ଯିବେ ତ କଫି ଫଫି, ପାଣି ଫାଣି ଗରମ କରିକି, ବ୍ଲାକ୍ କଫି ହଉ, କ୍ଷୀର ଗରମ କରିକି ହଉ। ଆଉ ପଞ୍ଜାବ, ଦିଲ୍ଲୀ ମାନେ ବହୁତ ଶୀତ ତ ଆପଣମାନେ ଜାଣିଛନ୍ତି। ତ ଏଇ ଆଉ ସବୁ ବାକି ରହିଲା ତାର ସାର୍ଟ, ଛଅଟା ଖଣ୍ଡେ ସାର୍ଟ ନେଉଛି। ଟି ସାର୍ଟ ତ ବହୁତ ସାରା, ସାର୍ଟ ବି ରହୁଛି। ତାକୁ କାଲି ପ୍ରେସ୍ କରିବ, ଆଇରନ୍ କରିବ, କରିକି ସାର୍ଟ ପ୍ୟାଣ୍ଟ ତାକୁ ଭର୍ତ୍ତି ରଖିବ। ତ ଏଇ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଆଉ ମୁଁ ପୁଣି ନେକ୍ସଟ ଦେଖିବି। ଆପଣମାନେ ବୁବୁକୁ ବି ଯେଉଁ 2 ଦିନ ଆପଣମାନେ ଦେଖିବେ, ଆମେ ବି ଘରେ ଆଉ ସେଇ 2 ଦିନ ଦେଖିବୁ। କାଲି ସଣ୍ଡେ ଅଛି, ଭଲସେ ମାଇଣ୍ଡ ଇଏ କରିକି ତାକୁ ଆଉ ବହୁତ ସାରା ପ୍ୟାକିଂ ହେବ। ତ ପରେ ଦେଖିବି ନେକ୍ସଟ ବ୍ଲଗ୍ରେ। Bye bye.